ଚର୍ଚ୍ଚିତ ମିଶ୍ର ଜଣେ ପେସେଣ୍ଟ, ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇଛି ବିଗତ କିଛି ଦିନ, କିଛି ବର୍ଷ ତଳେ। ତେଣୁ he is on regular medical medication.
ଆଜି ଭୋର ସକାଳ 4ଟା ବେଳେ ତାଙ୍କୁ ସିବିଆଇ ଅଫିସରେ ହାଜର କରାଯାଇଥିଲା। ହାଜର କରାଯିବା ପରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଏବେ ତାଙ୍କ ଆଡ଼ଭୋକେଟଙ୍କ ପାଖରେ ଆସିକି ମେମୋ ପହଞ୍ଚିଲା। ସେଥିରେ ଦର୍ଶାଯାଇଛି ଯେ ଚର୍ଚ୍ଚିତ ମିଶ୍ର ଗିରଫ ହୋଇଛନ୍ତି। ତାଙ୍କ ନାଁରେ 120 ବି ଦଫା ଲାଗିଛି, ତା ସହିତ ଅନ୍ୟାନ୍ୟ ଦଫା ମଧ୍ୟ ଲାଗିଛି, ଯେଉଁଟାକି ସେଇ ଯେଉଁ ଦଫା ସବୁ ଲାଗିଛି 3 ବର୍ଷରୁ 7 ବର୍ଷ ସଶ୍ରମ କାରାଦଣ୍ଡ ମଧ୍ୟ ହେବାର ସମ୍ଭାବନା ରହିଛି। ଏସବୁ ଦଫା ଲାଗିଛି। ତ ନିଶ୍ଚିତ ଭାବରେ କହିପାରିବା ପଞ୍ଚମ ଆକ୍ୟୁଜ୍ ଭାବରେ ଚର୍ଚ୍ଚିତ ମିଶ୍ର ଗିରଫ ହୋଇଛନ୍ତି। ଆପଣ ଜାଣିଥିବେ ଏହି ଘଟଣାରେ ପୂର୍ବରୁ 4 ଜଣ ଗିରଫ ହୋଇସାରିଥିଲେ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଆସିକି ରିମାଣ୍ଡରେ ଅଛନ୍ତି। ହୁଏତ ଏଇ ଅଭିଯୁକ୍ତ ଯିଏ ଚର୍ଚ୍ଚିତ ମିଶ୍ରକୁ ତାଙ୍କୁ ଗିରଫ କରାଯାଇଛି ବୋଲି ସ୍ପଷ୍ଟ କରିଦେଇଛି ସିବିଆଇ। ହୁଏତ ଆଉ କିଛି ସମୟ ପରେ କୋର୍ଟରେ ପ୍ରଡ୍ୟୁସ୍ କରିବେ। ଏଇ ସେ କୋର୍ଟରେ ପ୍ରଡ୍ୟୁସ୍ କରିବା ନେଇକି କ'ଣ ଆଲୋଚନା କରିବେ ଆଜ୍ଞା? ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରୁଛନ୍ତି କି?
ଆଜ୍ଞା।
ଚର୍ଚ୍ଚିତ ମିଶ୍ରକୁ ନେଇକି ଆଜି କୋର୍ଟରେ ପ୍ରଡ୍ୟୁସ୍ କରିବେ?
ହଁ, କରିବେ ସେମାନେ।
କୋର୍ଟରେ ପ୍ରଡ୍ୟୁସ୍ କରିବେ?
ଆଜି କରିବେ।
ଆପଣ ବେଲ୍ ଫାଇଲ୍ କରିବେ କି ସାର୍?
ଆଜ୍ଞା, ନିଶ୍ଚୟ ବେଲ୍ ଫାଇଲ୍ କରିବେ।
ଯୋଉ ଦଫା ଲାଗିଛି, ଦଫାରେ କେତେ ବର୍ଷ ଜେଲ୍ ହେଇପାରେ?
ଆପଣ ଆଉ ଗୋଟେ କହୁଥିଲେ ତାଙ୍କ ପାଇଁ ଘରୁ ଖାଇବା ଆସିବ, ଘରୁ ଖାଇବା ଆସିବ, ମେଡିସିନ ଆସିବ, ଏମିତି କିଛି କୋର୍ଟରେ ରିକ୍ୱେଷ୍ଟ ପ୍ରେୟାର ପ୍ରାର୍ଥନା
ଆମେ କରିବୁ ଆଜ୍ଞା, କାହିଁକିନା ସେ ଯେହେତୁ ସେ ଜଣେ ପେସେଣ୍ଟ, ତାଙ୍କର ଚର୍ଚ୍ଚିତ ମିଶ୍ର ଜଣେ ପେସେଣ୍ଟ, ତାଙ୍କର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇଛି ବିଗତ କିଛି ଦିନ, କିଛି ବର୍ଷ ତଳେ। ତେଣୁ he is on regular medical medication. ତାଙ୍କର ପ୍ରେସକ୍ରିପସନ୍ ବି ଆମେ ସବୁ ଆଣିଛୁ। ଆମେ କୋର୍ଟକୁ ରିକ୍ୱେଷ୍ଟ କରିବୁ ଯେ ତାଙ୍କ ଯେହେତୁ ମେଡ଼ିସିନ ସେମାନେ ଖାଉଛନ୍ତି, he is under strict diet of as per the advice of the doctor. ତେଣୁକରି ଆମେ ରିକ୍ୱେଷ୍ଟ କରିବୁ, ପ୍ରୋଭିଜନ୍ ଅଛି ଜେଲ୍ ମ୍ୟାନୁଆଲରେ, ଆମେ କରିପାରିବୁ। ଏପର୍ଯ୍ୟନ୍ତ ତ କୌଣସି ଖବର ନାହିଁ, ଖବର ହେଲେ ମୁଁ ଆପଣଙ୍କୁ କହିବି।